ସାର୍, ସବୁ ପ୍ରକାର ପେଟର ଯନ୍ତ୍ରଣା କ'ଣ ଗ୍ୟାସ୍ରେ ସୀମିତ ନା ପେଟ କାଟିବା ପଛରେ ଅନ୍ୟ କିଛି କାରଣ ବି ଅଛି?
ସବୁ ପ୍ରୋବ୍ଲେମ୍ ଗ୍ୟାଷ୍ଟ୍ରିକ୍ ମାନେ ଗ୍ୟାସ୍ ରିଲେଟେଡ୍ ନଥାଏ।
ଜଣେ ସାଧାରଣ ମଣିଷ କେତେବେଳେ ଜାଣିପାରିବ ଯେ ତା ପାନକ୍ରିଆଜରେ କିଛି ପ୍ରୋବ୍ଲେମ୍ ଅଛି?
ପେଟର ଉପର ପାର୍ଟରେ ପେନ୍ ହେବ ଏବଂ ଖାଦ୍ୟ ଖାଇଲେ ପେନ୍ ହେବ।
ସାର୍, କ୍ରନିକ୍ ପାନକ୍ରିଆଟାଇଟିସ୍ଟା କ'ଣ ସମ୍ପୂର୍ଣ୍ଣ ରୂପେ ଜଣେ ରୋଗୀ ସୁସ୍ଥ ହୋଇପାରିବ? Is it completely curable or not?
ନାଇଁ, it is a progressive.
Alcohol ପାଇଁକା ପାନକ୍ରିଆଟାଇଟିସ୍ ରୋଗୀ ଅଧିକ ପରିମାଣରେ ଅଛନ୍ତି। ଆମେ ଆଜିକାଲି ଗଟ୍ ହେଲ୍ଥ ବିଷୟରେ ବହୁତ କଥା ହେଉଛେ। ଗଟ୍ ହେଲ୍ଥକୁ କେମିତି ସୁସ୍ଥ ରଖିବା, କ'ଣ କ'ଣ ଏକ୍ସରସାଇଜ୍ କରିବା, ତା ସହିତ ପ୍ରୋବାୟୋଟିକ୍ସ କ'ଣ ନେବା। ତେବେ ସେ ଭିତରେ ଆମେ ଗୋଟେ ପ୍ରମୁଖ ଅଙ୍ଗ ବିଷୟରେ ଭୁଲି ଯାଇଛେ, ପାନକ୍ରିଆସ୍। ଆଉ ଯଦି ଆମେ ଇଣ୍ଡିଆ ଡେଟା କଥା ଦେଖିବା, ତେବେ ଭାରତରେ ପାନକ୍ରିଆଟାଇଟିସ୍ ରୋଗୀ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାର କି ପ୍ରମୁଖ କାରଣ ହେଉଛି ଆୱାରନେସ୍ର ଅଭାବ। ଆମେ ଆଜି ସେ ବିଷୟରେ ବିସ୍ତୃତ ଭାବରେ କଥା ହେବା। ଆମ ସହିତ ରହିବେ ଜଣେ ପ୍ରମୁଖ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଓ ହେପାଟୋଲୋଜିଷ୍ଟ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, welcome to ସ୍ୱାସ୍ଥ୍ୟ ସମ୍ବାଦ। ସାର୍, ଆମେ ଯେତେବେଳେ ସବୁବେଳେ ଆମ ଗଟ୍ ହେଲ୍ଥ ବିଷୟରେ କଥା ହଉ, ଗ୍ୟାସ୍ ହେଇଗଲା, ପେଟ କାଟିଲା କି କନଷ୍ଟିପେସନ୍ ହେଲା, ସାର୍ ସବୁ ପ୍ରକାର ପେଟର ଯନ୍ତ୍ରଣା କ'ଣ ଗ୍ୟାସ୍ରେ ସୀମିତ ନା ପେଟ କାଟିବା ପଛରେ ଅନ୍ୟ କିଛି କାରଣ ବି ଅଛି?
ନାଇଁ, ମାନେ ଯେଉଁ ପେଟ କାଟିଲା ମାନେ ଆମେ ସମସ୍ତଙ୍କର କମନ୍ ଧାରଣା ଥାଏ କି ଗ୍ୟାସ୍ ବୋଲି ଅଛି, ଗ୍ୟାସ୍ ମେଡ଼ିସିନ ଟିକେ ଖାଇଦେବା, ତାପରେ କମିଯିବ। କିନ୍ତୁ ସବୁ ପ୍ରୋବ୍ଲେମ୍ ଗ୍ୟାଷ୍ଟ୍ରିକ୍ ମାନେ ଗ୍ୟାସ୍ ରିଲେଟେଡ୍ ନଥାଏ, ସେଇଟା ସମସ୍ତେ ଜାଣିବା ଦରକାର। ବହୁତ ଗୁଡ଼ା ଜିନିଷ ପେଟରେ ବହୁତ ଗୁଡ଼ା ଅର୍ଗାନ୍ସ ଥାଏ, ସବୁ ଗୁଡ଼ାକର ଇନଫେକ୍ସନ୍ ବା ଇନଫ୍ଲାମେସନ୍ ହେଲେ ବିଭିନ୍ନ ପ୍ରକାର ପେନ୍ ହୋଇଥାଏ। ଯେମିତି ଷ୍ଟମାକ୍ର ବା ଡିଉଡେନମ୍ର ଏନିଥିଙ୍ଗ ହେଲେ ଆମେ ୟୁଜୁଆଲି ଅଲସର୍ ହଉ କି ପରଫୋରେସନ୍ ହଉ, ଏଥିରେ ହେଲେ ଯେଉଁ ପେନ୍ ହେଲେ ଏଗୁଡ଼ାକୁ ଗ୍ୟାସ୍ ରିଲେଟେଡ୍ କୁହାଯାଏ। କିନ୍ତୁ ସେଇ ସାଇଡ଼୍ରେ ଯଦି ଆମର ଗଲବ୍ଲାଡର ଇସ୍ୟୁ ହେଉଛି, ସେଇଟା ଡିଫରେଣ୍ଟ ମ୍ୟାନେଜମେଣ୍ଟ ହେଇଥାଏ। ସେଇଟା ଆମେ ଗ୍ୟାସ୍ ବୋଲି ଭାବିବା କଥା ନୁହେଁ। ଗଲବ୍ଲାଡର ଇସ୍ୟୁ କିମ୍ବା ପାନକ୍ରିଆଜର ଇସ୍ୟୁ ହଉ କିମ୍ବା କାହାର ଆପେଣ୍ଡିକ୍ସର ଇସ୍ୟୁ ହଉ, ତ ବିଭିନ୍ନ part of the organ involve ହେଲେ ବିଭିନ୍ନ ପ୍ରକାରର ପେନ୍ କ୍ୟାରେକ୍ଟର ଦେଖାଯାଇଥାଏ। ତେଣୁ ଡିଫରେଣ୍ଟ ପେନ୍ ମାନେ ଡିଜିଜ୍ର ଡିଫରେଣ୍ଟ ମ୍ୟାନେଜମେଣ୍ଟ ହେଇଥାଏ। ତେଣୁ ଏଇଟା ଠିକ୍ ନୁହେଁ କି ସବୁ ଗୁଡ଼ାକ ଗ୍ୟାସ୍ ପ୍ରୋବ୍ଲେମ୍ ଆଉ କେବଳ ଗ୍ୟାସ୍ ମେଡ଼ିସିନ ଖାଇଦେବା ଦେଲେ ଠିକ୍ ହେଇଯିବ, ସେମିତି ନୁହେଁ। ଏମିତି ହେଲେ କ'ଣ ହୁଏ ନା ରୋଗଟା ସପ୍ରେସ୍ ହେଇକି ରହିଯାଏ, ପ୍ରପରଲି ଡାଇଗ୍ନୋସ୍ ହେଇପାରେନି, ଲେଟ୍ ହେଇଯାଏ, ତା ଫଳରେ ବହୁତ ଗୁଡ଼ାକ କମ୍ପ୍ଲିକେସନ୍ ହେବାର ବି ରିସ୍କ।
ସାର୍, ଏକ୍ଜାକ୍ଟଲି ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ପେଟ ସାଧାରଣ ଭାବରେ ବି କାଟେ, ଗୋଟେ ଲୋକଟେ ସାଧାରଣ ଗ୍ୟାସ୍ ବଟିକା ନେଇଯାଏ କି ଛୋଟ ମୋଟ କିଛି ପେନ୍ କିଲର୍ ନେଇଯାଏ, ଯେଉଁଟାକି ପେନ୍କୁ କିଛି ମାତ୍ରାରେ କମେଇ ଦିଏ, ତ ଗୋଟେ ସାଧାରଣ ଲୋକ କେମିତି ଜାଣିବ ତାର ଯେଉଁ ପେଟ କାଟୁଛି ସେଇଟା ଗ୍ୟାସ୍ ନୁହଁ ଆଉ କିଛି?
ନାଇଁ, କିଛି କିଛି ଯେଉଁ ପେନ୍ର ଯେଉଁ ଥାଏ କିଛି କ୍ୟାରେକ୍ଟର ଥାଏ। ଆକ୍ଚୁଆଲି ଲୋକମାନଙ୍କ ପାଇଁ ପେଟ ମାନେ ଗୋଟେ ପାର୍ଟ ଥାଏ। ଆମେ ଦେଖିଥାଉ ପେଟର ଆମ ପାଇଁ 9 କ୍ୱାଡ୍ରାଣ୍ଟ ଅଛି, ଭାଗ ଅଛି, କେଉଁ ପାର୍ଟ ଅଫ୍ the ପେଟର ମାନେ ପେନ୍ଟା ବେଶୀ ହେଉଛି ବା କେମିତି ତା'ର କ୍ୟାରେକ୍ଟର କେମିତି ରହୁଛି, ତା'ର ବିଭିନ୍ନ ପ୍ରକାର ଲକ୍ଷଣ ଥାଏ। ସେଇଥିରୁ ଆମେ ଲକ୍ଷଣ ଥାଏ, ତା ଛଡ଼ା ଆମକୁ କିଛି କ୍ଲିନିକାଲି ଏକ୍ଜାମିନ୍ କରିବାକୁ ପଡ଼େ, ପେସେଣ୍ଟକୁ ଦେଖିବାକୁ ପଡ଼େ, ମାନେ ଏବଡୋମିନାଲ୍ ଏକ୍ଜାମିନ୍ କରିକି ଆମକୁ କନଫର୍ମ କରିବାକୁ ପଡ଼େ କି ଏଇଟା ପ୍ଲେନ୍ ଗ୍ୟାଷ୍ଟ୍ରିକ୍ ଇସ୍ୟୁ ନା କିଛି ଅଲଗା କ'ଣ ଡିଜିଜ୍ ଅଛି ସେଗୁଡ଼ାକ। ତାପରେ ଆମେ ଇନଭେଷ୍ଟିଗେଟ୍ କରିଥାଉ ଏବଂ କନଫର୍ମ କରିଥାଉ ଆମେ। ତାପରେ ଡିଜିଜ୍ ସ୍ପେସିଫିକ୍ ମେଡ଼ିସିନ୍ ବା ସର୍ଜିକାଲ ହେଲେ ଆମେ ଆଡ଼ଭାଇସ୍ କରିଥାଉ।
ସାର୍, ଆପଣ ଟିକେ ଆଗରୁ ପାନକ୍ରିଆସ୍ ବିଷୟରେ କହୁଥିଲେ, ତ ମୁଁ ଜାଣିବାକୁ ଚାହୁଁଛି ଶରୀରରେ ପାନକ୍ରିଆସର ରୋଲ୍ କ'ଣ ଅଛି, କ'ଣ ଭୂମିକା ସେ ନିର୍ବାହ କରେ?
ପାନକ୍ରିଆସ୍ ମ୍ୟାଡ଼ାମ୍, ଏଇଟା ଓଡ଼ିଆରେ କୁହନ୍ତି ଯେମିତି ଅଗ୍ନାଶୟ। ତ ଅଗ୍ନାଶୟ ମାନେ ଏଇଟା ପେଟର ଉପର ପାର୍ଟରେ ୟୁଜୁଆଲି ଥାଏ। ତ ତାର କିଛି ସ୍ପେସିଫିକ୍, ସବୁ ଅର୍ଗାନର ଯେମିତି ସ୍ପେସିଫିକ୍ କିଛି କିଛି ଫଙ୍କସନ୍ ଥାଏ, ଏହାର ମଧ୍ୟ କିଛି ଫଙ୍କସନ୍ ଅଛି। ଏଥିରେ ଡାଇଜେସନ୍ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଯେଉଁଟାକୁ ଏହାର ଏକ୍ଜୋକ୍ରାଇନ୍ ମାନେ ଫଙ୍କସନ୍ ବୋଲି କୁହନ୍ତି। ତା ଛଡ଼ା ଆଉ କିଛି ଏଣ୍ଡୋକ୍ରାଇନ୍ ଫଙ୍କସନ୍ ଅଛି, ମାନେ କିଛି ହରମୋନ୍ ସିକ୍ରେଟ୍ କରେ। ତ ଏକ୍ଜୋକ୍ରାଇନ୍ ମାନେ ଯେଉଁ ଡାଇଜେସନ୍, ମାନେ ଆମେ ଯେଉଁ ଖାଦ୍ୟ ଖାଉଛୁ ସେଥିରେ ଆମର ଯେଉଁ ତିନିଟା ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ରହୁଛି, ପ୍ରୋଟିନ୍ ହଉ, କାର୍ବୋହାଇଡ୍ରେଟ୍ ହଉ, ଫ୍ୟାଟ୍ସ ହଉ, ସେଗୁଡ଼ାକ ସବୁ ଡାଇଜେସନ୍ କରାଇବାରେ, ସେଇଟା ସ୍ମଲ୍ ସ୍ମଲ୍ ପାର୍ଟିକଲରେ କରିବାରେ ସେଗୁଡ଼ାକ ଯେଉଁ ଏନଜାଇମ୍ସ, ସେଗୁଡ଼ା ସବୁ ମେନଲି ପାନକ୍ରିଆସରୁ ହେଇଥାଏ। ତ ତେଣୁ ପାନକ୍ରିଆସ୍ ଏଇଟା ବହୁତ ହେଲ୍ପ କରେ। ତା ଛଡ଼ା ବହୁତ ଗୁଡ଼ା ଭିଟାମିନ୍ସ ବା ମିନେରାଲ୍ସ ଏବଜର୍ପସନ୍ରେ କରିବାରେ ଏଇ ପାନକ୍ରିଆସର ଏକ୍ଜୋକ୍ରାଇନ୍ ଫଙ୍କସନ୍ଟା ବହୁତ ହେଲ୍ପ କରେ। ତା ଛଡ଼ା ଯଦି ଏଣ୍ଡୋକ୍ରାଇନ୍ ଫଙ୍କସନ୍ ଦେଖିବା, ମାନେ କିଛି ହରମୋନ୍ ସିନ୍ଥେସିସ୍ ଯେଉଁଟା ସିକ୍ରେସନ୍ କରେ, ଯେଉଁଟା ଇନ୍ସୁଲିନ୍ କୁହନ୍ତୁ ବା ଗ୍ଲୁକାଗନ୍ କୁହନ୍ତୁ, ସେଗୁଡ଼ା ସବୁ ପାନକ୍ରିଆସରୁ ହେଇଥାଏ। ଯେମିତି ଆପଣମାନେ ଜାଣିଛନ୍ତି କି ଇନ୍ସୁଲିନ୍ କମ୍ ହେଲେ ବା ଇଏ ହେଲେ ଯେଉଁ ଡାଇବେଟିସ୍ ହେଇଥାଏ, କିନ୍ତୁ ତାର ମେନ୍ ଯେଉଁ ଅର୍ଗାନଟା ଯେଉଁଟାକି ହରମୋନ୍ ସିନ୍ଥେସିସ୍ କରେ ବା ସିକ୍ରେସନ୍ କରେ, ସେଇଟା ହେଉଛି ପାନକ୍ରିଆସ୍।
ପାନକ୍ରିଆସ୍।
ତ ଏଇଟା ଆମର ନର୍ମାଲ ଡାଇଜେସନ୍ ଆଉ ହରମୋନାଲି ଏଇସବୁ କାମ ପାନକ୍ରିଆସ୍ ମେନଲି କରିଥାଏ।
ସାର୍, ଯେମିତି ଆପଣ କହିଲେ ପାନକ୍ରିଆସର ଡାଇଜେସନରେ ବି ଭୂମିକା ରହିଛି, ବହୁତ ସାରା ହରମୋନ୍ ସିକ୍ରେସନରେ ବି ଭୂମିକା ରହିଛି, ତାହେଲେ ଆମେ ପାନକ୍ରିଆସକୁ ନେଇ ଏତେ କାହିଁକି ମାନେ ନେଗ୍ଲେକ୍ଟ କରିଦେଉ? ପ୍ଲସ୍ ଆମେ ଯେତେବେଳେ ବି କେଉଁ ହେଲ୍ଥ କେୟାର ଯାଉ କି ଡକ୍ଟରମାନଙ୍କ ପାଖକୁ ଯାଉ, ସେମାନେ ବି ସବୁବେଳେ ପେଟ କଥା, ଷ୍ଟମକ୍ ବିଷୟରେ କଥା ହୁଅନ୍ତି, ପାନକ୍ରିଆସ ବିଷୟରେ ଏତେ କେହି ଆୱେର୍ ବି କରୁନାହାନ୍ତି। ସେମିତି କ'ଣ ପାଇଁ?
ଯେଉଁ ପ୍ରପର୍ ଡକ୍ଟରଙ୍କୁ ଦେଖେଇଲେ ସେମାନେ ନିହାତି ପେନ୍ର କ୍ୟାରେକ୍ଟର ଦେଖିକି ସେମାନେ ବୁଝିଯିବେ। କିନ୍ତୁ ଆମର ଲୋକମାନଙ୍କର ଅଭ୍ୟାସ କି ସବୁକୁ ଗ୍ୟାସ୍ ଭାବିକି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇବା, ଡିଲେ କରିବା ଜିନିଷଟାକୁ। ସ୍ପେସିଫିକାଲି ସେଇ ପାନକ୍ରିଆସର ଇନଫେକ୍ସନ୍ ହେଲେ ବା ଇନଫ୍ଲାମେସନ୍ ହେଲେ ଯେଉଁ ସେଇ ଉପର ପାର୍ଟ, ସେଇ ଯେଉଁଠି ଷ୍ଟମାକ୍ ଅଛି ସେଇଠି ପେନ୍ ହୁଏ, କିନ୍ତୁ ତାର କ୍ୟାରେକ୍ଟର ଡିଫରେଣ୍ଟ ରହିଛି। ସେଇଟାର ପେନ୍ ହେଲେ ଅତି ସିଭିୟର ହେଇଥାଏ, ସେଇଟା ପଛପଟକୁ ରେଡ଼ିଏଟ୍ କରିଥାଏ। ତ ମାନେ ପିଠି ଆଡ଼କୁ ଖାଦ୍ୟ ଖାଇଲା ପରେ ପେନ୍ଟା ବଢ଼ିଯିବ ଏବଂ ସେଇ ପେନ୍ଟା ପିଠି ଆଡ଼କୁ ବି ରେଡ଼ିଏଟ୍ କରିଥାଏ, ମାନେ ଲାଗିବ କି ପଛ ଆଡ଼କୁ ଗଲା ଭଳିଆ। ଏଇସବୁ ଲକ୍ଷଣ ଥାଏ ଯେଉଁଟା ଗଲେ ଯେଉଁ ଡକ୍ଟରଙ୍କୁ ଦେଖେଇଲେ ହିଁ କେବଳ ସେମାନେ ତାକୁ ଚିହ୍ନଟ କରିଥାନ୍ତି। ତ ତାପରେ ସେମାନେ ଚିକିତ୍ସା କରିଥାନ୍ତି। କିନ୍ତୁ ସବୁ ଜିନିଷକୁ ତ ଡକ୍ଟରମାନେ ଆଟଲିଷ୍ଟ ଭାବନ୍ତିନି, ନର୍ମାଲ ଲୋକମାନେ ହିଁ ବେଶୀ ଭାବନ୍ତି କି ସବୁ ଜିନିଷ ଗ୍ୟାସ୍ ବୋଲି ନର୍ମାଲଟା।
ଜଣେ ସାଧାରଣ ମଣିଷ କେତେବେଳେ ଜାଣିପାରିବ ଯେ ତା ପାନକ୍ରିଆସରେ କିଛି ପ୍ରୋବ୍ଲେମ୍ ଅଛି? ଯଦି ତାର ପାନକ୍ରିଆସରେ କିଛି କିଛି ପ୍ରକାର ବି ଇସ୍ୟୁଜ୍ ଅଛି, କ'ଣ କ'ଣ ସବୁ ଅର୍ଲି ସାଇନ୍ସ ଆଉ ସିମ୍ପଟମ୍ସ ଦେଖାଯାଏ?
ନା, ଯେମିତି ପାନକ୍ରିଆସର ମୁଁ କହିଲି, ମାନେ ଫାଷ୍ଟ କଥା ତ ହେଉଛି ପାନକ୍ରିଆସ ହେଲେ ସେଇ ଉପର ପେଟର ଉପର ପାର୍ଟରେ ପେନ୍ ହେବ ଏବଂ ଖାଦ୍ୟ ଖାଇଲେ ପେନ୍ ହେବ ଏବଂ ସେଇଟା ପଛକୁ ଯିବ। ତା ଛଡ଼ା ଯେଉଁ ପେଟ ଫୁଲିଯିବ, ଗ୍ୟାସ୍ ଭଳିଆ ଲାଗିଯିବ ହଠାତ୍ ହଠାତ୍।
ବ୍ଲୋଟିଂ ହେଇଯିବ।
ବ୍ଲୋଟିଂ ଡିଫରେଣ୍ଟ ଇସ୍ୟୁ, ମାନେ ଫୁଲିଯିବ ଜିନିଷଟା ଟୋଟାଲ୍ ଇଣ୍ଟେଷ୍ଟାଇନ୍ରେ ଆଉ ବାୱେଲ୍ ମୁଭମେଣ୍ଟ କମିଯିବ, ଝାଡ଼ା ବି ବନ୍ଦ ହେଇଯାଏ। ଆଉ କିଛି କିଛି ଲୋକଙ୍କର ଭୋମିଟିଂ ବି ହୁଏ, ଯେହେତୁ ସେ ଇଣ୍ଟେଷ୍ଟାଇନ୍ ସ୍ଲୋ କରେ ପାନକ୍ରିଆଟାଇଟିସ୍ ପରେ। ତ ମାନେ କିଛି କିଛି ଲୋକଙ୍କର ଭୋମିଟିଂ ବି ହୁଏ ଆଉ ସେଇଟା ସବସାଇଡ଼ ହୁଏନି, ମାନେ କନଷ୍ଟାଣ୍ଟଲି ରହିଥାଏ, କଣ୍ଟିନ୍ୟୁଅସ୍। ଆପଣମାନେ ସିମ୍ପଲ୍ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ୍ ଯଦି ଖାଉଛନ୍ତି ବା ଯଦି କମୁନି, ମେଡ଼ିସିନକୁ ରେସ୍ପଣ୍ଡ କରୁନି, ତେବେ ଇମିଡ଼ିଏଟଲି ଆପଣମାନେ ଭାବିବା କଥା କି ସେଇଟା କେବଳ ଗ୍ୟାଷ୍ଟ୍ରିକ୍ ନୁହେଁ, ସମଥିଙ୍ଗ ଏଲ୍ସ। ତ ତାକୁ ଇଭାଲୁଏଟ୍ କରିବା ଦରକାର। ତ ଏଇଟା କମନ୍ ସିମ୍ପଟମ୍ ଥାଏ। ତା ଛଡ଼ା ଯେଉଁମାନେ ମେନଲି ରିସ୍କ, ମାନେ ଯେଉଁମାନଙ୍କର ଆଲକୋହଲ ନେଉଛନ୍ତି, ହଠାତ୍ ପ୍ରିଭିୟସ୍ ନାଇଟ୍ରେ ବହୁତ ଆଲକୋହଲ ଡ୍ରିଙ୍କ କରିଦେଇଛନ୍ତି ବା ଅଲଗା କ'ଣ ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲା, ତାର ଅପରେଟ୍ ହେଇନି କି ହେଇନି, ଫିମେଲ୍ ପେସେଣ୍ଟମାନଙ୍କର ମେନଲି, ତ ସେଇମାନଙ୍କ କେସ୍ରେ ଅତି ସିଭିୟର ପେନ୍ ଉପରେ ହେଇକି ଯଦି ଏଇଭଳିଆ ଲକ୍ଷଣ ଦେଖାହେଉଛି, ସେମାନେ ତ ଆଦୌ ନେଗ୍ଲେକ୍ଟ କରିବା କଥା ନୁହେଁ। ଅବଭିୟସଲି ତାଙ୍କୁ ଇଭାଲୁଏଟ୍ କରିବା କଥା ଆଉ ପ୍ରପର୍ ଡକ୍ଟରଙ୍କୁ ଦେଖିବା ଦରକାର।
ସାର୍, ଆପଣ ଆଲକୋହଲ କଥା କହିଲେ, ମୁଁ ଜାଣିବାକୁ ଚାହିଁବି କି ପାନକ୍ରିଆସ ଖରାପ ହେବା ପଛରେ ଏମିତି କ'ଣ କ'ଣ ସବୁ ମୁଖ୍ୟ କାରଣ ରହିଛି?
ପାନକ୍ରିଆସର ଯେଉଁ ମାନେ ପାନକ୍ରିଆଟାଇଟିସ୍ ଯେଉଁଟା ହୋଇଥାଏ, ସେଇଟାର ବହୁତ ଗୁଡ଼ିଏ କାରଣ ଅଛି। ତା ଭିତରୁ ଆଲକୋହଲ ଗୋଟେ ମୋଷ୍ଟ କମନ୍ ରହୁଛି ମେଲ୍ମାନଙ୍କ କେସ୍ରେ। ତାପରେ ଫିମେଲ୍ମାନଙ୍କ କେସ୍ରେ ଗଲ୍ ବ୍ଲାଡରରେ ଷ୍ଟୋନ୍ ରହୁଛି। ତ ତା ଛଡ଼ା ଯେଉଁ ମେଟାବଲିକ୍ ଡିଜିଜ୍, ଯେମିତି ହାଇପର କୋଲେଷ୍ଟ୍ରଲ୍, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକ ରହୁଛି, ସେଇଟା ବି ହେଉଛି ମାନେ ପାନକ୍ରିଆଟାଇଟିସ୍ କରେଇଥାଏ। ତ ଏଇଗୁଡ଼ା ସବୁ ମୋଷ୍ଟଲି କମନ୍। କିଛିଟା ଡ୍ରଗ୍ କରେଇଥାଏ, କିଛିଟା ଇନଫେକ୍ସନ୍ କରେଇଥାଏ, ଯେଉଁଗୁଡ଼ାକ ହେଉଛି ପାନକ୍ରିଆଟାଇଟିସ୍ର ରିସ୍କ ଥାଏ। ଆଉ କିଛି କିଛି ଜେନେଟିକ୍ କଜ୍ ବି ଥାଏ, ମାନେ ହେରିଡ଼ିଟାରୀ କଜ୍ ଥାଏ, ବଟ୍ ଏଇଟା ବହୁତ ରେୟାର ଥାଏ। ମାନେ ଫ୍ୟାମିଲିରେ ଜଣଙ୍କର ହେଲେ ବାପାଙ୍କଠୁ ପୁଅକୁ ଯିବା ବା ଏମିତି ବହୁତ ରେୟାର ହୁଏ, ଯେଉଁଟାକି ହେରିଡ଼ିଟାରୀ ପାନକ୍ରିଆଟାଇଟିସ୍ କୁହାଯାଏ। ଆଉ ଗୋଟେ ମୋଷ୍ଟଲି ଯେଉଁ ଇଣ୍ଡିଆନ୍ ସେଟଅପ୍ରେ ବହୁତ ଗୁଡ଼ା ପାନକ୍ରିଆଟାଇଟିସ୍ ଥାଏ, ଲକ୍ଷଣ ପାନକ୍ରିଆଟାଇଟିସ୍ ରହିବ କିନ୍ତୁ ତା'ର ଏକ୍ଜାକ୍ଟ କଜ୍ ନଥାଏ। ସେମିତି 50%, 50ରୁ 60% କେସ୍ରେ ଆମେ ଏକ୍ଜାକ୍ଟଲି କଜ୍ କାରଣ ଜାଣିପାରୁନାହୁଁ, ଆଇଦର ଜେନେଟିକାଲି, ମଲ୍ଟିଫ୍ୟାକ୍ଟୋରିଆଲ ଏମିତି ସବୁ ରହିଥାଏ। ତ ଯେଉଁଗୁଡ଼ା କାରଣ ଥାଏ, ସେଇଟା ଯେଉଁଟାକି ଆମେ ଜାଣିପାରୁ, ମେନଲି ଆଲକୋହଲ, ଗଲବ୍ଲାଡରରେ ଷ୍ଟୋନ୍ ଡିଜିଜ୍ ଆଉ ହେଉଛି ମାନେ ଅଧିକ ମାତ୍ରାରେ ଟ୍ରାଇଗ୍ଲିସରାଇଡ଼୍, ଯେଉଁଟାକି କୋଲେଷ୍ଟ୍ରଲ୍ ବୋଲି କମନ୍ ଲୋକମାନେ କହିଥାନ୍ତି, ସେଗୁଡ଼ା ସବୁ ମେନ୍ କାରଣ।
ସାର୍, ଯେମିତି ଡାଟା କହୁଛି ଭାରତରେ ମେନଲି ଆଲକୋହଲ ପାଇଁକା ପାନକ୍ରିଆଟାଇଟିସ୍ ରୋଗୀ ଅଧିକ ପରିମାଣରେ ଅଛନ୍ତି, ତ ମୁଁ ଜାଣିବାକୁ ଚାହିଁବି ଆଲକୋହଲିକ୍ ପାନକ୍ରିଆଟାଇଟିସ୍ ଆଉ ନନ୍ ଆଲକୋହଲିକ୍ ପାନକ୍ରିଆଟାଇଟିସ୍, ଯେଉଁଟାକି ଆପଣଙ୍କ ଭାଷାରେ କ'ଣ ମୁଁ ଜାଣିନି, ଦୁଇଟା ଭିତରେ କେଉଁଟା ଅଧିକ ବିପଜ୍ଜନକ?
ନାଇଁ, ବିପଜ୍ଜନକ ସେମିତି ସ୍ପେସିଫିକ୍ ନଥାଏ। ଯଦି ଦୁଇଟା ଯାକର ସେମ୍ ବିପଜ୍ଜନକ ରହିବେ, ଯଦି ଆମେ ଇନିସିଆଲି ଟ୍ରିଟ୍ ନ କରୁଛୁ ବା କମ୍ପ୍ଲିକେଟେଡ଼ ଷ୍ଟେଜ୍ରେ ଯିବେ। କିନ୍ତୁ ଆମେ କିଛିଟା କ୍ରାଇଟେରିଆ ଥାଏ ଯାହାଫଳରେ ଆମେ ଜାଣିପାରୁ କି ଏଇଟା ଆଲକୋହଲିକ୍ ପାନକ୍ରିଆଟାଇଟିସ୍ କି ନନ୍ ଆଲକୋହଲିକ୍ ପାନକ୍ରିଆଟାଇଟିସ୍। କିନ୍ତୁ ସପୋଜ୍ ଦେଖନ୍ତୁ, ଆଲକୋହଲିକ୍ ପାନକ୍ରିଆଟାଇଟିସ୍ ହେଇଛି, ତେଣୁ ଆମେ ମାନେ ଆଡ଼ଭାଇସ୍ କରିଥାଉ ଲୋକଙ୍କୁ କି ନେକ୍ସଟ ଟାଇମ୍ ତୁ ଆଲକୋହଲ ଡ୍ରିଙ୍କ କଲେ ମାନେ ବାରମ୍ବାର ହେଇକି କ୍ରନିକ୍ ପାନକ୍ରିଆଟାଇଟିସ୍ ହେବାର ରିସ୍କ ଅଛି। ତ ଆମେ ତାକୁ ଆଡ଼ଭାଇସ୍ କରିଥାଉ ଆଉ ଏଇଟା ତାଙ୍କୁ ମାନିବାକୁ ପଡ଼ିଥାଏ ଏବଂ ମାନିଲେ ହିଁ ସେମାନେ କ୍ରନିକ୍ ପାନକ୍ରିଆଟାଇଟିସ୍ରୁ ମାନେ ପ୍ରିଭେଣ୍ଟ କରିପାରିବା। କିନ୍ତୁ ଯେଉଁମାନଙ୍କର ସପୋଜ ନନ୍ ଆଲକୋହଲିକ୍ ଅଛନ୍ତି, ଯେମିତି ଗଲବ୍ଲାଡର ଷ୍ଟୋନ୍ ଅଛି, ସେସବୁ କେସ୍ରେ ଆମେ ଯଦି ଜାଣିଛୁ, ତେବେ ଗଲବ୍ଲାଡର ସର୍ଜରୀ ନ କଲେ ସେଇଟା ବି କ୍ରନିକ୍ ପାନକ୍ରିଆଟାଇଟିସ୍ ହେଇଯିବ।
ସେଟା ପରେ ପରବର୍ତ୍ତୀ ସମୟରେ ପାନକ୍ରିଆଟାଇଟିସ୍ର ରୂପ ନେଇପାରିବ।
ହଁ, ମାନେ ଗଲବ୍ଲାଡର ଷ୍ଟୋନ୍ ଯଦି ଛୋଟ ଛୋଟ ଷ୍ଟୋନ୍ ଯେଉଁଟା ଥାଏ, ସେଇଟାକୁ ବାଇଲ୍ ଡକ୍ଟରେ ଆସିକି ପାନକ୍ରିଆଟିକ୍ ଡକ୍ଟ ଅବଷ୍ଟ୍ରକ୍ଟ କଲେ ହିଁ ପାନକ୍ରିଆଟାଇଟିସ୍ ହେଇଥାଏ।
ତାକୁ ତ ବହୁତ ଲୋକ ନେଗ୍ଲେକ୍ଟ କରିଦିଅନ୍ତି ଏମିତିରେ ବି।
ହଁ, ମାନେ ଛୋଟ ଛୋଟ ଷ୍ଟୋନ୍ରେ କିଛି କିଛି ନେଗ୍ଲେକ୍ଟ କରାଯାଏ ଆଉ ସେଇଗୁଡ଼ାକ ହିଁ ପାନକ୍ରିଆଟାଇଟିସ୍ କରିଥାଏ। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ସବୁ ଗୁଡ଼ା ଗଲବ୍ଲାଡର ଷ୍ଟୋନ୍ ଯେ ପାନକ୍ରିଆଟାଇଟିସ୍ କରିବେ ସେମିତି ନାହିଁ। ତେଣୁ ସବୁ ଗଲବ୍ଲାଡରକୁ ବି ଆମେ ସର୍ଜରୀ କରିବାକୁ କହୁନା ୟୁଜୁଆଲି, ଯେଉଁଗୁଡ଼ାକ ସିମ୍ପଟମ୍ ନଥାଏ। କିନ୍ତୁ ମାନେ ଏଇଟା ଗୋଟେ କାରଣ। ମାନେ ଯଦି ଆପଣ ଦେଖିବେ, ଗଲବ୍ଲାଡର ପାନକ୍ରିଆଟାଇଟିସ୍ ହେଉଛି ଯେଉଁ ରିସ୍କ ଫ୍ୟାକ୍ଟର ହିସାବରେ ଯଦି ଗଲବ୍ଲାଡରରେ ଷ୍ଟୋନ୍ ଥିବ, only 3 to 7% of the patients go for a pancreatitis, ଯେଉଁଟାକି ଆମେ ବିଲିଆରି ପାନକ୍ରିଆଟାଇଟିସ୍ କହିଥାଉ। ତ ତା ମାନେ ହେଉଛି ଯେ ସମସ୍ତଙ୍କର ଯେଉଁ ଗଲବ୍ଲାଡରରେ ଷ୍ଟୋନ୍ ଅଛି, ତାଙ୍କୁ ଆମେ ଯେ ସର୍ଜରୀ କରିବା ସେଇଟା କରାଯାଏନି ବା ଆମେ ପ୍ରିଭେଣ୍ଟ ବି କରିପାରିବାନି। କିଛିଟା ଫ୍ୟାକ୍ଟର ଦେଖାଯାଏ, ଯେଉଁମାନଙ୍କର ପାନକ୍ରିଆଟାଇଟିସ୍ ଅଲରେଡ଼ି ଥରେ ହେଇଯାଇଛି, ତାଙ୍କୁ ଯଦି ଆମେ ସର୍ଜରୀ ନ କରୁଛେ, ଗଲବ୍ଲାଡରରେ ସର୍ଜରୀ ମାନେ ଷ୍ଟୋନ୍କୁ ରିମୁଭ୍ ନ କରୁଛେ, ମାନେ ଗଲବ୍ଲାଡର ରିମୁଭ୍ ନ କରୁଛେ, ତ ସେଇଟା ରିକରେଣ୍ଟ ହୁଏ, ବାରମ୍ବାର ହୁଏ। ବାରମ୍ବାର ହେଇକି ସେଇଟା ଆମେ କ୍ରନିକ୍ ପାନକ୍ରିଆଟାଇଟିସ୍ ହେଇଥାଏ, ଯେଉଁଟାକି ବହୁତ ଡିଫିକଲ୍ଟ ମ୍ୟାନେଜ୍ କରିବା, ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ ଥାଏ। ତ ଏଇଭଳିଆ ଆମେ ଇଟିଓଲୋଜି ୱାଇଜ୍ ଆମେ ଡାଇଗ୍ନୋସିସ୍ କରିଥାଉ ଏବଂ ଏଇଭଳିଆ ଚିକିତ୍ସା ପାଇଁ, ମାନେ ଫର୍ଦର ଫ୍ୟୁଚର ଚିକିତ୍ସା ପାଇଁ ଆମେ ଆଡ଼ଭାଇସ୍ କରିଥାଉ।
ସାର୍, କ୍ରନିକ୍ ପାନକ୍ରିଆଟାଇଟିସ୍ ଉପରେ ଆପଣ ଏବେ କଥା ହେଉଥିଲେ। ମୁଁ ଜାଣିବାକୁ ଚାହିଁବି, ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଆଉ କ୍ରନିକ୍ ପାନକ୍ରିଆଟାଇଟିସ୍ ଦୁଇଟା ଭିତରେ କ'ଣ ତଫାତ ରହିଛି?
ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ମାନେ ଯେଉଁଟା ସଡନଲି ହୁଏ, ଫାର୍ଷ୍ଟ ଟାଇମ୍ ହୁଏ, ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ବୋଲି କୁହାଯାଏ। ଏକ୍ୟୁଟ୍ ମାନେ ହଠାତ୍ ହେବାଟାକୁ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ କୁହାଯାଇଥାଏ। ଯଦି ସେଇଟା ବାରମ୍ବାର ହୁଏ, ମାନେ ସପୋଜ ଆମର ଯେମିତି ଗୋଟେ ରିକରେଣ୍ଟ ପାନକ୍ରିଆଟାଇଟିସ୍ ଅଛି, ତା ମାନେ ହେଉଛି ବର୍ଷକ ଭିତରେ ଯଦି ଆପଣଙ୍କର ଦୁଇଥର ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଉଛି, ମାନେ ଦୁଇଥର ହେବ ପାନକ୍ରିଆଟାଇଟିସ୍ ଆଉ ତା ଭିତରେ ପେସେଣ୍ଟଟି ସମ୍ପୂର୍ଣ୍ଣ ସୁସ୍ଥ ରହିଥିବ, ସେଇଟାକୁ ରିକରେଣ୍ଟ ବୋଲି କୁହାଯାଏ। ଆଉ ତାର ଫ୍ରିକ୍ୱେନ୍ସି ଯଦି ବଢ଼ିଯାଉଛି, ମୋର୍ ଦେନ୍ ଟୁ ଟାଇମ୍ସ ହେଉଛି କି ବହୁତ ବର୍ଷ ଧରିକି ହେଉଛି ସେଇ ପାନକ୍ରିଆଟାଇଟିସ୍, ଫ୍ରିକ୍ୱେଣ୍ଟ ଏପିସୋଡ଼୍ସ ହେଉଛି, ମାନେ ତାଙ୍କର ସେଇଟା କ୍ରନିକ୍ ପାନକ୍ରିଆଟାଇଟିସ୍ ହୁଏ। ସପୋଜ ଜଣେ ଲୋକଟେ କ୍ରନିକ୍ ଆଲକୋହଲ ଡ୍ରିଙ୍କ ଯୋଗୁଁ ପାନକ୍ରିଆଟାଇଟିସ୍ ହେଇଛି, ତ ଫାର୍ଷ୍ଟ ଏପିସୋଡ଼ରେ ଯଦି ଫାର୍ଷ୍ଟ ଥର ଯଦି ସେ ବନ୍ଦ କରିଦେଉଛି, ତାର ନେକ୍ସଟ ଥର ଆଉ ଥରେ ରିକରେଣ୍ଟ ପାନକ୍ରିଆଟାଇଟିସ୍ ହେବା ରିସ୍କ ବହୁତ କମ୍।
କମି ଯାଉଛି।
ଯଦି ସେ
କିନ୍ତୁ ଜିରୋ ନୁହଁ।
ନାଇଁ, ଜିରୋ ନୁହେଁ, 100% ଜିରୋ ନୁହେଁ ତା। କିନ୍ତୁ ଆଉ ଥରେ ଯାଇକି ସେ ଫ୍ରିକ୍ୱେଣ୍ଟ ଆଉ ଥରେ ଡ୍ରିଙ୍କ କଲା, ପୁଣି ପାନକ୍ରିଆଟାଇଟିସ୍ ହେଲା। ସେ ପୁଣି ଭଲ ହେଲା ପରେ ପୁଣି ଆଉ ଥରେ ଯାଇକି ଡ୍ରିଙ୍କସ୍ କରୁଛି, ପୁଣି ଆଉ ଥରେ ଡ୍ରିଙ୍କସ୍ କରୁଛନ୍ତି, ତ ସେଇଟା ହେଉଛି କ୍ରନିକ୍ ହେଇଯାଉଛି। ତ କ୍ରନିକ୍ ହେଲେ ସେ ଯେଉଁ ପେନ୍ଟା ପ୍ରିଡମିନେଟ୍ ରହିବ, ତା ସହିତ ଅଦର କମ୍ପ୍ଲିକେସନ୍ ବି ଦେଖାଯିବ। ଅଲଗା କମ୍ପ୍ଲିକେସନ୍ ମାନେ ଯେମିତି ଆପଣଙ୍କୁ କହିଥିଲି ମୁଁ ଇନିସିଆଲି ଯେ ପାନକ୍ରିଆସ୍ ଯେଉଁ କାମ ଗୁଡ଼ା ରହିଛି, ଯେମିତି ଏକ୍ସୋକ୍ରାଇନ୍ ଫଙ୍କସନ୍ ଡାଇଜେସନ୍ରେ ହେଲ୍ପ କରେ, ସେଇଟାରେ ହେମ୍ପର ହେବ, ବା ଏଣ୍ଡୋକ୍ରାଇନ୍ ଫଙ୍କସନ୍ ଅଛି, ଯେଉଁଟାକି ମୁଁ କହିଥିଲି ଡାଇବେଟିସ୍, ଯେଉଁ ଇନ୍ସୁଲିନ୍ ଡେଫିସିଏନ୍ସିରେ ଡାଇବେଟିସ୍ ହେଉଛି, ତ ସେଇଗୁଡ଼ାକ ସବୁ ଲେଟର୍ କମ୍ପ୍ଲିକେସନ୍ ହେବ। ତ ସେଇଥିପାଇଁ ଆମକୁ ଏକ୍ୟୁଟ୍ ଷ୍ଟେଜ୍ରେ ହିଁ ଯେଉଁ ଯାହାର ଜଣାପଡ଼ିଲା ତାକୁ ପ୍ରିଭେଣ୍ଟ କରିବା କଥା କି ଯେଉଁମାନଙ୍କର ଆଟଲିଷ୍ଟ ଯେଉଁମାନଙ୍କର ପ୍ରିଭେଣ୍ଟେବଲ୍ କଜ୍ ଅଛି, ଯେମିତି ଆଲକୋହଲ କୁହନ୍ତୁ ବି ଗଲବ୍ଲାଡର ଷ୍ଟୋନ୍ କଥା କୁହନ୍ତୁ, ସର୍ଜରୀ କରିକି ଆମେ ପ୍ରିଭେଣ୍ଟ କରିପାରିଲୁ, ତେବେ ଆମେ କ୍ରନିସିଟିଟାକୁ ପ୍ରିଭେଣ୍ଟ କରିପାରିବା। ସେଇଟା ଆମର ହେଲ୍ପଫୁଲ୍ ହେବ କି ଫର୍ଦର କମ୍ପ୍ଲିକେସନ୍କୁ ପ୍ରିଭେଣ୍ଟ କରିବା ପାଇଁ। ଆଉ ପେନ୍ଟା ହେଉଛି ମେନ୍ କ୍ୟାରେକ୍ଟର, ଯେଉଁଟା ଏକ୍ୟୁଟ୍ରେ ପେନ୍କୁ କଣ୍ଟ୍ରୋଲ କରିବା ଭେରି ମାନେ it is not that much difficult, but we can, ମାନେ ଆମେ କରିପାରିବା। କିନ୍ତୁ ସେଇ ପେନ୍ଟାକୁ ଆମେ କ୍ରନିକ୍ ହେଲେ ଥରେ ନର୍ମାଲ୍ ମେଡ଼ିସିନ୍ ସେଇଟା କାମ କରେନି। ଅଲଗା ମେଥଡ଼ରେ ବି ପେନ୍ କଣ୍ଟ୍ରୋଲ କରିବାକୁ ପଡ଼ିପାରେ। କାହାକୁ ସର୍ଜିକାଲି କରିବାକୁ ପଡ଼ିପାରେ, କାହାକୁ ଏଣ୍ଡୋସ୍କୋପିକାଲି ଟ୍ରିଟ୍ କରିବାକୁ ପଡ଼ିପାରେ। ଏଇଟା ସବୁ ହେଉଛି ମାନେ କ୍ରନିସିଟି ହେଲେ ଭେରି ମାନେ ଡିଫିକଲ୍ଟ ହେଇଯାଏ ଲୋକମାନଙ୍କ ପାଇଁ।
କ୍ରନିକ୍ ପାନକ୍ରିଆଟାଇଟିସ୍ରେ କ'ଣ କ'ଣ ଚିକିତ୍ସା ପଦ୍ଧତି ସବୁ ୟୁଜ୍ କରାଯାଏ?
ଯେମିତି ଆପଣ ମୁଁ କହିଲି, ଯଦି କ୍ରନିକ୍ ପାନକ୍ରିଆଟାଇଟିସ୍ ହେଉଛି, ଆମର ପେନ୍ର ମେନ୍ ହେଉଛି ପେନ୍ର ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ପେନ୍ ପାଇଁ କେମିତି ମ୍ୟାନେଜ୍? ୟୁଜୁଆଲି ଆମେ କିଛି ଟେବଲେଟ୍ସ ଦେଇଥାଉ ପ୍ରଥମେ, ଯେମିତି ପାରାସିଟାମଲ୍ ଟେବଲେଟ୍ ହଉ କି ଅଦର ଯେଉଁ ଟେବଲେଟ୍ସ ଅଛି ସବୁ, ଆମେ ସେଗୁଡ଼ାକ ସବୁ ଦେଇଥାଉ। ଯଦି ସେ ରେସ୍ପଣ୍ଡ କଲେ ଭଲ କଥା ମେଡ଼ିସିନ, ନହେଲେ ତା ସହିତ କିଛି କିଛି ମଲ୍ଟିପୁଲ୍ ମେଡ଼ିସିନ୍ସ, ଅରାଲ୍ ମେଡ଼ିସିନ୍ସ ଆମକୁ ଦେବାକୁ ପଡ଼େ, ଗୋଟେ ଛାଡ଼ିକି ଦୁଇଟା ଦେବାକୁ ପଡ଼ିପାରେ। ସେଥିରେ ଯଦି ରେସ୍ପଣ୍ଡ କରୁଛନ୍ତି ଭଲ କଥା, ଯେଉଁମାନେ କ୍ରନିକ୍ ପାନକ୍ରିଆଟାଇଟିସ୍ ହେଇଛି ମେନଲି। ଯଦି ସେଥିରେ ରେସ୍ପଣ୍ଡ ନ କରୁଛନ୍ତି, ତେବେ ଆମକୁ ଜାଣିବାକୁ ପଡ଼ିବ କି ପାନକ୍ରିଆଟାଇଟିସ୍ର କାରଣ ମାନେ ଆଉ କ'ଣ ଅଛି କି ଯେଉଁ ପେନ୍ ଉପର ପାଟରେ ପେନ୍ ହେଉଛି, କେବଳ ପାନକ୍ରିଆଟାଇଟିସ୍ ପାଇଁ ହେଉଛି ନା ଅଲଗା କାରଣ ପାଇଁ ହେଉଛି। ଏସବୁ କାରଣ ଦେଖି ସାରିଲା ପରେ ଆମକୁ ଡିସାଇଡ଼୍ କରିବାକୁ ପଡ଼େ କି ମାନେ ଏଣ୍ଡୋସ୍କୋପିକାଲି ଗୋଟେ ଟ୍ରିଟମେଣ୍ଟ ଥାଏ, ଏଣ୍ଡୋଥେରାପି ବୋଲି କୁହାଯାଏ, ERCP ବୋଲି କୁହାଯାଏ, ସେଥିରେ ପେସେଣ୍ଟର କିଛି ରିଲିଫ୍ ହେବ କି। ସପୋଜ୍ ଯେଉଁମାନଙ୍କର କ୍ରନିକ୍ ପାନକ୍ରିଆଟାଇଟିସ୍ ହେଇଯାଇଥାଏ, ସେମାନଙ୍କର କ'ଣ ହୁଏ, ପାନକ୍ରିଆସ୍ ଭିତରେ ଯେଉଁ ପାନକ୍ରିଆଟିକ୍ ଡକ୍ଟ ଥାଏ, ମେନ୍ ପାନକ୍ରିଆଟିକ୍ ଡକ୍ଟ ଥାଏ, ସେଥିରେ ବହୁତ ଗୁଡ଼ା ଷ୍ଟ୍ରିକ୍ଚର ହେଇଯାଏ, କେବେ କେବେ ଷ୍ଟୋନ୍ ଥାଏ। ତ ସେଇ ସବୁ କେସ୍ରେ ଯଦି ପେନ୍ କମୁନି ୱିଥ୍ ନର୍ମାଲ୍ ମେଡ଼ିସିନ୍, ଆଉ ଯଦି ପେସେଣ୍ଟ ମାନେ ଲୋକଟି ଫିଟ୍ ରହୁଛି, ମାନେ ସର୍ଜରୀ ଏଣ୍ଡୋସ୍କୋପିକାଲି ରହୁଛି, ତେବେ ଆମକୁ ସେଥିରେ ଏଣ୍ଡୋଥେରାପି କରିବାକୁ ପଡ଼ିପାରେ, ମାନେ ERCP କରିକି ପାନକ୍ରିଆସ୍ ଭିତରୁ ଷ୍ଟୋନ୍ କାଢ଼ିବାକୁ ପଡ଼ିପାରେ, କେତେବେଳେ ଷ୍ଟେଣ୍ଟ ପକାଇବାକୁ ପଡ଼ିପାରେ। ତ ସେଥିରେ ହେଉଛି ପେନ୍ ମ୍ୟାନେଜମେଣ୍ଟ ହେଲା। ସପୋଜ୍ ଯେଉଁମାନଙ୍କର କ୍ରନିକ୍ ପାନକ୍ରିଆଟାଇଟିସ୍ ହେଇକି ମାନେ ଡାଇଜେସନ୍ର ହେଲ୍ପ, ମାନେ ଡାଇଜେସନ୍ରେ ଅସୁବିଧା ହେଉଛି। ସପୋଜ୍ ଯେମିତି କାହାର କିଛି କିଛି ଲୋକମାନଙ୍କ ଦେଖିବେ, କହିବେ ଝାଡ଼ା ପରେ ହାତ, ଶୌଚ ବେଳେ ହାତଟା ତେଲୁଆ ତେଲୁଆ ଲାଗୁଛି। ମାନେ ଆପଣ ଦେଖିଥିବେ ଯେମିତି ଚିକେନ୍ କି ମଟନ୍ ଖାଇସାରିଲା ପରେ ଯେମିତି ହାତକୁ ଧୋଇବାକୁ ହେଲେ ଆମକୁ ସାବୁନ ଟିକେ ଦରକାର ହୁଏ, ସେମିତି କିଛି କିଛି ଲୋକ କମ୍ପ୍ଲେନ୍ କରନ୍ତି ସ୍ପେସିଫିକାଲି କି ହାତ ମାନେ ଶୌଚ ଟାଇମ୍, ଶୌଚ ପରେ ଯେଉଁ ହାତରେ ଇଏ କଲା ପରେ ହାତଟି ସେମିତି ତେଲୁଆ ଲାଗୁଛି। ତା ମାନେ ଲିପିଡ଼ର ଡାଇଜେସନଟା ଠିକ୍ସେ ହେଇପାରୁନି, ପାନକ୍ରିଆସ୍ କରୁନି। କିଛି କିଛି ଲୋକମାନେ କୁହନ୍ତି ପେଟ ଫୁଲୁଛି, ବ୍ଲୋଟିଂ ହେଉଛି, ସବୁବେଳେ ସାଉଣ୍ଡ ହେଉଛି ପେଟରେ। ତା ମାନେ ହେଉଛି କିଛି କାର୍ବୋହାଇଡ୍ରେଟ୍ରେ ଡାଇଜେସନ୍ ହେଉନି। କିମ୍ବା କିଛି ଜଣଙ୍କର ବହୁତ ଗୁଡ଼ା ଫ୍ଲାଟସ୍ ହେଉଛି, ଫାଉଲ୍ ମାନେ ବହୁତ ଖରାପ ସ୍ମେଲ୍ ହେଉଛି, ତ ସେଇଟା ପ୍ରୋଟିନ୍ ଡାଇଜେସନ୍ରେ ଯେଉଁ ମାନେ ଡିଫେକ୍ଟ ବୋଲି ଆମେ ଭାବିଥାଉ ସିମ୍ପଟମ୍ ୱାଇଜ୍। ତ ସେଇ ଅନୁସାରେ ଆମକୁ କିଛି ଯେହେତୁ ଏନ୍ଜାଇମ୍ ପାନକ୍ରିଆସ୍ ସିକ୍ରେସନ୍ କରିପାରୁନି, ସେସବୁ ସିମ୍ପଟମ୍ ଦେଖାଯାଉଛି, ସେଇଥିପାଇଁ ଆମକୁ ପାନକ୍ରିଆଟିକ୍ ଏନ୍ଜାଇମ୍ ସପ୍ଲିମେଣ୍ଟ ଦେବାକୁ ପଡ଼େ। ଆଉ ପାନକ୍ରିଆଟିକ୍ ଏନ୍ଜାଇମ୍ ସପ୍ଲିମେଣ୍ଟ ଏଇଟା ଆମେ ଡିସାଇଡ଼୍ କରିଥାଉ, ମାନେ କେମିତି କେତେ ମାନେ ସିଭିରିଟିର ଡିଜିଜ୍ ଅଛି ସେଇଟା ଡିସାଇଡ଼୍ କରିଥାଉ। ଆଉ ଏଇଟା ବହୁତ କଷ୍ଟଲି ବି। ମାନେ ଜଣେ କ୍ରନିକ୍ ପାନକ୍ରିଆଟାଇଟିସ୍ ହେଲେ ତାଙ୍କୁ ଏଇ ଯେଉଁ ଏନ୍ଜାଇମ୍ ସପ୍ଲିମେଣ୍ଟସ୍ ମାନେ ଗୋଟେ ଦିନକୁ ମୋର୍ ଦେନ୍ ₹100 ଖର୍ଚ୍ଚ ହୁଏ ଓନ୍ଲି ଟ୍ୟାବଲେଟ୍ସରେ, କେବେ କେବେ ₹200 ବି ଯାଇପାରେ। ଏଇଟା ହେଉଛି ଯଦି ତାର ଡାଇଜେସନ୍ ଇସ୍ୟୁ ହେଲା। ତା ଛଡ଼ା ଯଦି ଜଣଙ୍କର ଲଙ୍ଗର ମାନେ କ୍ରନିକ୍ ପାନକ୍ରିଆଟାଇଟିସ୍ ଅଛି, ବହୁତ ଦିନର ଅଛି, 10 ବର୍ଷ, 15 ବର୍ଷ ବା ଯାହା ବି ହଉ, ଆଉ ଏଣ୍ଡୋକ୍ରାଇନ୍ର ପ୍ରୋବ୍ଲେମ୍ ହେଲା, ଡାଇବେଟିସ୍ ହେଲା, ତେବେ ଆମେ ଯେମିତି ନର୍ମାଲ୍ ଡାଇବେଟିକ୍ ପେସେଣ୍ଟକୁ ମ୍ୟାନେଜ୍ କରୁଛୁ, ସେମିତି ତାଙ୍କୁ ଡାଇବେଟିସ୍ ମ୍ୟାନେଜ୍ କରିବାକୁ ପଡ଼ିପାରେ। ମାନେ ଗୋଟେ ପେସେଣ୍ଟକୁ ଆମେ ତିନି ପ୍ରକାର ସିମ୍ପଟମ୍ ଦେଖି ମ୍ୟାନେଜ୍ କରିଥାଉ।
ସାର୍, କ୍ରନିକ୍ ପାନକ୍ରିଆଟାଇଟିସ୍ଟା କ'ଣ ସମ୍ପୂର୍ଣ୍ଣ ରୂପେ ଜଣେ ରୋଗୀ ସୁସ୍ଥ ହୋଇପାରିବ? Is it completely curable or not?
ନାଇଁ, it is a progressive, ମାନେ କିଛି କିଛି ମାନେ ଆମେ ସ୍ଲୋ କରିପାରିବା। 100% ଆମେ once we can prevent ମାନେ chronic pancreatitis, but once chronic pancreatitis ହେଲେ ସେଇ ଯେଉଁ ଫାଇବ୍ରୋସିସ୍ ହେବାଟା ଯେଉଁ ପାନକ୍ରିଆସ୍ ଭିତରେ, ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାନେ ତାକୁ ସର୍ଟନ୍ କିଛି ମାନେ ସାଇଣ୍ଟିଫିକାଲି କିଛି ନାହିଁ କି ଏଇ ମେଡ଼ିସିନ ଦେଇଦେଲେ କମିଯିବ କି ଏଇ ମେଡ଼ିସିନ ଇଏ ହେଲେ ପ୍ରିଭେଣ୍ଟ ହେବ, ସେମିତି କିଛି ନାହିଁ। 100% କ୍ୟୁରେବୁଲ୍ କହିପାରିବିନି, ବଟ୍ ଆମେ ପେନ୍କୁ କେମିତି ଫ୍ରି ହେବ, ପେସେଣ୍ଟ କେମିତି ସୁସ୍ଥ ରହିବ, ପେନ୍ ଯଦି ହେଉଛି କମ୍ପ୍ଲିକେସନ୍ ପେନ୍ କେମିତି ହେବନି ସେଇଟା ଆମେ କରିପାରିବା, କି ଡାଇଜେସନ୍ ଇସ୍ୟୁ ହେଉଛି ତାଙ୍କୁ ସପ୍ଲିମେଣ୍ଟସରେ ଦେଇକି ଆଡ଼ଜଷ୍ଟ କରିକି କେମିତି ସୁସ୍ଥ ରହିବେ, ମାନେ ୱେଟ୍ ଗେନ୍ ଯଦି ୱେଟ୍ ଲସ୍ ହେଇଯାଉଛି ପାନକ୍ରିଆଟାଇଟିସ୍ ଯୋଗୁଁ କେମିତି ୱେଟ୍ ଗେନ୍ ହେବ କି ଅଲଗା ଡାଇଜେସନ୍ ଇସ୍ୟୁ ସଲ୍ଭ କରିପାରିବା। ଆମେ ସେକେଣ୍ଡାରିଲି ତାକୁ ଆମେ ମାନେ ଚିକିତ୍ସା କରିପାରିବା। କିନ୍ତୁ ଏମିତି କିଛି ନାହିଁ କି ମାନେ ଏମିତି ଗୋଟେ ମେଡ଼ିସିନ ନାହିଁ କି ଯାହାଫଳରେ କ୍ରନିକ୍ ପାନକ୍ରିଆଟାଇଟିସ୍ ଏକାବେଳେ ଭଲ ହେଇଯିବ, ସେମିତି କିଛି ନାହିଁ।
ସାର୍, ମର୍ଟାଲିଟି ରେଟ୍ ବା ମୃତ୍ୟୁ ହାର କ'ଣ ରହିଛି କ୍ରନିକ୍ ପାନକ୍ରିଆଟାଇଟିସ୍ର?
ଦେଖନ୍ତୁ, ଯେଉଁ ମର୍ଟାଲିଟି ରେଟ୍ ଦେଖିବାକୁ ଗଲେ ମେନଲି ଏଇଟା ବହୁତ ଗୁଡ଼ା ମାନେ ମର୍ବିଡ଼ିଟି କରାଏ। ମାନେ ମର୍ବିଡ଼ିଟି ମାନେ ପେସେଣ୍ଟକୁ କଷ୍ଟ ହୁଏ ମେନଲି। ମର୍ଟାଲିଟି ଦେଖିବାକୁ ଗଲେ ଏକ୍ୟୁଟ୍ କଣ୍ଡିସନ୍ ବା କ୍ରନିକ୍ କଣ୍ଡିସନ୍ ହଠାତ୍ ଯଦି ତା ରିଲେଟେଡ଼ ଏକ୍ୟୁଟ୍ କିଛି କମ୍ପ୍ଲିକେସନ୍ ଅଛି, ଯେମିତିକି ପାନକ୍ରିଆସରେ କ'ଣ କି ମାନେ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଲେ କିଛି ଫ୍ଲୁଇଡ଼ ପାନକ୍ରିଆସରେ ଜମି ଯାଇଥାଏ ବା ନେକ୍ରୋସିସ୍ ହେଇଯାଇଥାଏ ସେସବୁ, ଏବଂ ସେ ନେକ୍ରୋସିସ୍ ହେଲେ ପେସେଣ୍ଟର ପାନକ୍ରିଆଟିକ୍ ଇନଫେକ୍ସନ୍ ହୁଏ। ପାନକ୍ରିଆଟିକ୍ ଇନଫେକ୍ସନ୍ ହେଲେ ସେଇଟା ପୁରା ବଡ଼ିରେ ସ୍ପ୍ରେଡ୍ କରେ। ଆଉ ପାନକ୍ରିଆଟାଇଟିସ୍ ଜନିତ, ସେଇ ପାନକ୍ରିଆଟାଇଟିସ୍ ଜନିତ ବିଭିନ୍ନ ସିଷ୍ଟମିକ୍ କମ୍ପ୍ଲିକେସନ୍, ହାର୍ଟର problem, respiratory problem, kidney problem, ଏଇସବୁ ଯେଉଁ ଏକ୍ୟୁଟ୍ କ୍ରାଇସିସ୍ ହୁଏ ସେଇ ଟାଇମ୍ରେ ୟୁଜୁଆଲି ପେସେଣ୍ଟମାନଙ୍କର ଡେଥ୍ ହୁଏ। ଏଇଟା ଏକ୍ୟୁଟ୍ରେ ବି ହୁଏ ଏବଂ କ୍ରନିକ୍ରେ ବି ହୁଏ ସେମିତି। ତ ଏଇସବୁ କେସ୍ରେ ମର୍ଟାଲିଟି ରେଟ୍ ଥାଏ, ମାନେ 10%, 10ରୁ 20% ଦେଖିବାକୁ ଗଲେ 10% କେସ୍ରେ ଯଦି ପ୍ରପରଲି ମ୍ୟାନେଜ୍ ନ କରାହେଉଛି ମାନେ ସେଇଟା ମର୍ଟାଲିଟି ରେଟ୍ ଅଛି। ତ କେୟାରଫୁଲ୍ ହେବା ଦରକାର। 10% ମାନେ ବହୁତ ପରସେଣ୍ଟେଜ୍, ମାନେ ଯଦି ପ୍ରପରଲି ମ୍ୟାନେଜ୍ କରାହେଉନି ବା ନେଗ୍ଲେକ୍ଟ କରାହେଉଛି ତ ଏମିତି ରିସ୍କ।
ହଁ ସାର୍, ନିଶ୍ଚୟ ଭାବରେ କେୟାରଫୁଲ୍ ତ ହେବା ଉଚିତ। Prevention is always better than cure. ତ ପାନକ୍ରିଆଟାଇଟିସ୍ ହେବା ନ ହେବା ପାଇଁ ଆମେ କେମିତି ପ୍ରିଭେଣ୍ଟ କରିପାରିବା ପାନକ୍ରିଆଟାଇଟିସ୍କୁ?
ଏକ୍ଜାକ୍ଟଲି ଯେଉଁ ପାନକ୍ରିଆଟାଇଟିସ୍ ଯେଉଁମାନେ ରିସ୍କ ଅଛନ୍ତି, ଯେମିତି କହିଲି ପାନକ୍ରିଆଟାଇଟିସ୍ ଯେଉଁ ଇଟିଓଲୋଜି ଅଛି, ସେଇ ଇଟିଓଲୋଜିକୁ ଯେମିତି ଆଲକୋହଲକୁ ପ୍ରିଭେଣ୍ଟ କରିବେ। ସ୍ମୋକିଂ ଗୋଟେ ବହୁତ ବଡ଼ ରିସ୍କ ଫ୍ୟାକ୍ଟର। ସ୍ମୋକିଂ ଯେଉଁମାନେ କରୁଛନ୍ତି, ୱାନ୍ସ ଯଦି ଆଲକୋହଲ ଆଣ୍ଡ ସ୍ମୋକିଂ କମ୍ବିନେସନ୍ ରହୁଛି, ସେଇଟା କ୍ରନିକ୍ ପାନକ୍ରିଆଟାଇଟିସ୍ ହେବ, ମାନେ ବହୁତ ଖରାପ କମ୍ବିନେସନ୍। ଆଉ ସେଥିରେ ବହୁତ ମାନେ କମ୍ପ୍ଲିକେସନ୍ ପାନକ୍ରିଆଟାଇଟିସ୍ର ହୁଏ। ତ ବହୁତ ସ୍ମୋକିଂ କ୍ୱିଟ୍ କରିବାକୁ ପଡ଼ିବ, ଆଲକୋହଲକୁ ଷ୍ଟପ୍ କରିବାକୁ ପଡ଼ିବ। ତା ଛଡ଼ା ଯେଉଁମାନଙ୍କର ସପୋଜ୍ ଟ୍ରାଇଗ୍ଲିସରାଇଡ଼୍ ରହୁଛି, ମାନେ ଜେନେଟିକାଲି ଟ୍ରାଇଗ୍ଲିସରାଇଡ଼୍ ଅଧିକା ରହୁଛି, ସେଇଟା ବି ପାନକ୍ରିଆଟାଇଟିସ୍ କରି କରି ବାରମ୍ବାର ଫ୍ରିକ୍ୱେଣ୍ଟଲି କ୍ରନିକ୍ ପାନକ୍ରିଆଟାଇଟିସ୍ କରେ। ତ ସେଇମାନେ ଫ୍ରିକ୍ୱେଣ୍ଟଲି ମାନେ ଆମେ ଫ୍ରିକ୍ୱେଣ୍ଟଲି କୋଲେଷ୍ଟ୍ରଲ୍ ଲେଭେଲକୁ ଚେକ୍ କରିବା ଦରକାର। ଯେଉଁମାନଙ୍କ ରିସ୍କ ଅଛି, ଓବେସ୍ ପର୍ସନ୍ ହୁଅନ୍ତୁ ବା ଯେଉଁମାନେ ଡାଇବେଟିସ୍ ହୁଅନ୍ତୁ, ସେମାନଙ୍କୁ ସବୁ କଲେ ଏଇସବୁ ଜିନିଷକୁ ଆମେ ଯଦି ଫ୍ରିକ୍ୱେଣ୍ଟଲି ଟେଷ୍ଟ କରିକି ମନିଟର କରିବା, ତ ଆମେ ପ୍ରିଭେଣ୍ଟ କରିପାରିବା। ବା କ୍ୟାଲସିୟମ୍, କିଛି ଜଣଙ୍କର କ୍ୟାଲସିୟମ୍ ଅଧିକା ହେଇକି ବି ହୁଏ, ହାଇପର କ୍ୟାଲସିୟମ୍ ଯେଉଁଟା କୁହନ୍ତି, ଏଇଟା ପାରାଥାଇରଏଡ଼ ହରମୋନ୍ ଯୋଗୁଁ ହୋଇଥାଏ। ସେଇଟା ଯଦି ପ୍ରପରଲି ଡାଇଗ୍ନୋସିସ୍ ହେଇପାରୁଛି ଏବଂ ତାକୁ ଯଦି ପ୍ରପରଲି ଥାଇରଏଡ଼ ମାନେ ପାରାଥାଇରଏଡ଼ ଗ୍ଲାଣ୍ଡ ଯଦି ସର୍ଜରୀ ହେଇପାରୁଛି, ତ ସେଇଟାକୁ ପ୍ରିଭେଣ୍ଟ କରାଯାଇପାରିବ। ଫ୍ରିକ୍ୱେଣ୍ଟଲି ଯେଉଁଟା ହେଉଛି ରିକରେଣ୍ଟ ପାନକ୍ରିଆଟାଇଟିସ୍ କି chronic pancreatitis, we can prevent it.
Sir, କ'ଣ କ'ଣ ଖାଇବା ଆମେ ଆମ ଡାଇଟ୍ରେ ଅନ୍ତର୍ଭୁକ୍ତ କରିପାରିବା, ଯେଉଁଟାକି ଆମ ପାନକ୍ରିଆସକୁ ସୁସ୍ଥ ରଖିବାରେ ବି ପୁରା ସମ୍ପୂର୍ଣ୍ଣ ଗଟ୍ ହେଲ୍ଥକୁ ଭଲ ରଖିବାରେ ସହାୟକ କରିବ?
ପାନକ୍ରିଆସରେ ଯେଉଁମାନଙ୍କର ପାନକ୍ରିଆଟାଇଟିସ୍ ହେଇଥାଏ, ସେମାନେ ୟୁଜୁଆଲି ଆମେ ଲୋ ଫ୍ୟାଟ୍ ଡାଏଟ୍ ଆଡ଼ଭାଇସ୍ କରିଥାଉ। ଆଉ ଏକ୍ୟୁଟ୍ କେସ୍ ଗୁଡ଼ାକରେ ଯେଉଁମାନଙ୍କର କ୍ରନିକ୍ ପାନକ୍ରିଆଟାଇଟିସ୍ ହେଇଥାଏ, ସେମାନଙ୍କର ପ୍ରୋଟିନ୍ ସହିତ ହାଇ କ୍ୟାଲୋରି ହେବା ଦରକାର। କାରଣ ଲୋକମାନଙ୍କର ଯେଉଁ ପାନକ୍ରିଆଟାଇଟିସ୍ ବଳରେ ସେମାନଙ୍କର ଫୁଡ଼ର ଇଏଟା କମିଯାଇଥାଏ, ଆମାଉଣ୍ଟଟା କମିଯାଇଥାଏ ବା ଡର ଆସିଯାଏ, କାହିଁକିନା ଖାଇଲେ ହିଁ ପେଟ ପେନ୍ ହୁଏ ମେନଲି ପାନକ୍ରିଆଟାଇଟିସ୍ କେସ୍ ଗୁଡ଼ା ପେସେଣ୍ଟମାନଙ୍କରେ। ତ ସେମାନେ ଇନଟେକ୍ କମିଯାଇଥାଏ, ତ ସେମାନଙ୍କୁ high protein high calorie diet କୁହାଯାଏ। ଆଉ କିଛି କିଛି କେସ୍ରେ ଯେଉଁମାନଙ୍କର କ୍ରନିକ୍ ପାନକ୍ରିଆଟାଇଟିସ୍ ଅଛି, ସେମାନଙ୍କୁ ଆମେ ଲୋ ଫାଇବର ଡାଏଟ୍ ବି ଆଡ଼ଭାଇସ୍ କରିଥାଉ। କାରଣ ହାଇ ଫାଇବର ହେଲେ ସେ ଯେଉଁ ଆମେ ଯେଉଁ ଏନ୍ଜାଇମ୍ ଦେଉଛୁ, ଏନ୍ଜାଇମ୍ ରିପ୍ଲେସମେଣ୍ଟ ଥେରାପି ଯେଉଁଟା PERT ବୋଲି କୁହନ୍ତି, ତ ସେଥିରେ ମାନେ ସେଇ ଯେଉଁ ସେ ଏନ୍ଜାଇମ୍ ଭଲସେ କାମ କରେନି ଯଦି ଆମେ ହାଇ ଫାଇବର ଖାଉଛୁ ଏଇ କେସ୍ରେ, କ୍ରନିକ୍ ପାନକ୍ରିଆଟାଇଟିସ୍ରେ କିଛି କେସ୍ରେ। ତ ସେମାନଙ୍କର ବେଶୀ ବ୍ଲୋଟିଂ ହୁଏ, ମାନେ ପେଟ ଫୁଲି ହେବା, ବ୍ଲୋଟିଂ ହେବା ବା ସାଉଣ୍ଡ ହେବା ପେଟରେ, ଏମିତି ସବୁ ହୁଏ। ତ ଏମିତି ସ୍ପେସିଫିକାଲି ଡାଏଟ୍ ଆଉ ତା ଛଡ଼ା କିଛି କିଛି ମିନେରାଲ୍ସ ବା ଆଣ୍ଟି ଅକ୍ସିଡେଣ୍ଟସ୍ ଏଗୁଡ଼ାକ ପ୍ରିଫର୍ କଲେ ମାନେ ବେଟର୍ ଫର୍ ପାନକ୍ରିଆଟାଇଟିସ୍ ପେସେଣ୍ଟ।
ସାର୍, ଆମେ ଟିକେ କଷ୍ଟ ଉପରକୁ ଆସିବା। ପାନକ୍ରିଆଟାଇଟିସ୍ରେ ଜଣେ ପୀଡ଼ିତ ବ୍ୟକ୍ତି ତା'ର ଟ୍ରିଟମେଣ୍ଟରେ ତା'ର କଷ୍ଟଟା କ'ଣ ସମସ୍ତେ ମାନେ ସମସ୍ତଙ୍କ ପାଇଁ ସମସ୍ତେ ଆଭେଲ୍ କରିପାରିବେ, ନା ଗୋଟେ ଅପର କ୍ଲାସ୍ ଲୋକ ହିଁ ତା'ର ସମ୍ପୂର୍ଣ୍ଣ ପ୍ରକାର ଟ୍ରିଟମେଣ୍ଟ ଆଭେଲ୍ କରିପାରିବ?
ଯେମିତି ମ୍ୟାଡ଼ାମ୍ ଆପଣଙ୍କୁ କହିଲି, ଯେମିତି ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ରେ ଆମେ ମ୍ୟାନେଜ୍ କରିଥାଉ ଇନିସିଆଲି, ତ ଯଦି ଆମେ ପ୍ରପରଲି ମ୍ୟାନେଜ୍ କରୁଛୁ, ଓନ୍ଲି ମାନେ ଇଣ୍ଟ୍ରାଭେନସ୍ ଫ୍ଲୁଇଡ଼ ଦିଆଯାଏ ଆଉ କିଛି ପେନ୍ କମିବା ପାଇଁ ଏନାଲଜେସିକ୍ ଦିଆଯାଏ, ସେଥିରେ କମିଯାଏ, ତା'ର କଷ୍ଟ ଥାଏ କମ୍। କିନ୍ତୁ ଯଦି କମ୍ପ୍ଲିକେଟେଡ଼ ହେଲା, ମାନେ ପ୍ରପରଲି ଇନିସିଆଲି ଚିକିତ୍ସା ନହେଲା, 24 ଆୱାର ହଉ କି 72 ଆୱାର୍ସ ଭିତରେ ପ୍ରପରଲି ଫ୍ଲୁଇଡ଼ ଥେରାପି ନ ଦିଆଗଲା ପାନକ୍ରିଆଟିସ୍କୁ, ସେ ପାନକ୍ରିଆସଟା ତା'ର ଯେଉଁ ପାର୍ଟ ଥାଏ ସେଥିରେ ବ୍ଲଡ଼ ସପ୍ଲାଇ କମିକି ପାନକ୍ରିଆସ ନେକ୍ରୋସିସ୍ ହେଇଯାଏ, ଖରାପ ହେଇଯାଏ, ପଚିଯିବା ଯେମିତି ଅଲଗା ଭାଷାରେ କୁହାଯାଏ, ସେମିତି ହେଇଯାଏ। ତାପରେ ସେଇଟା ଇନଫେକ୍ସନ୍ ହୁଏ ଆଉ ତା ଦ୍ୱାରା ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ରେ କମ୍ପ୍ଲିକେସନ୍ ହୁଏ। ସେଇ ଜାଗାରେ କିଛି କିଛି କେସ୍ରେ ICU ଦରକାର ପଡ଼େ। ଆଇସିୟୁର ମାନେ ସବୁଗୁଡ଼ା ଅର୍ଗାନ୍ ସପୋର୍ଟ ଦରକାର ପଡ଼ିପାରେ। ଦରକାର ପଡ଼ିଲେ ସେଠି କଷ୍ଟ ବହୁତ ଗୁଣରେ ବଢ଼ିଯାଏ। ତ ନର୍ମାଲ ଲୋକଙ୍କ ପାଇଁ it is very difficult. ଏଇଟା ହେଉଛି ଏକ୍ୟୁଟ୍ର କଷ୍ଟ। ଯେଉଁମାନଙ୍କର କ୍ରନିକ୍ ରହୁଛି, କ୍ରନିକ୍ ମାନେ ବହୁତ ଦିନର ରୋଗ, ଯେମିତି କହିଲି, ତାଙ୍କର ଏନ୍ଜାଇମ୍ ରିପ୍ଲେସମେଣ୍ଟ ଥେରାପି ଦରକାର। ଏନ୍ଜାଇମ୍ ରିପ୍ଲେସମେଣ୍ଟ ଥେରାପି କଷ୍ଟ ବହୁତ ହାଇ, ସେଇଟା ଡେଲି ନେବାକୁ ପଡ଼େ। ଯେମିତି ଡାଇବେଟିସ୍ ପେସେଣ୍ଟ ମାନେ ମେଡ଼ିସିନ ଖାଉଥାନ୍ତି, ଡେଲି ରେଗୁଲାରଲି ଖାଇବାକୁ ପଡ଼େ, ସେମିତି ପାନକ୍ରିଆଜର ଯେଉଁମାନଙ୍କର ହଜମ ଯେଉଁଟା ଏକ୍ସୋକ୍ରାଇନ୍ ଇନସଫିସିଏନ୍ସି ଯେଉଁମାନଙ୍କର ଅଛି, ହରମୋନ୍ ରିପ୍ଲେସମେଣ୍ଟ ଥେରାପି ସେଇଟା ମାନେ ସବୁଦିନ ନେବାକୁ ପଡ଼େ। ମାନେ କେବେ ଡୋଜ୍ ବଢ଼େଇବାକୁ ପଡ଼େ, କେବେ କମେଇବାକୁ ପଡ଼େ, କିନ୍ତୁ ତା'ର କଷ୍ଟ ବହୁତ ଅଧିକା। ଗୋଟେ ଗୋଟେ ଟ୍ୟାବଲେଟ୍ ବା କ୍ୟାପସୁଲ୍ ହଉ, ସେଇଟା ଦେଖିବାକୁ ଗଲେ 50 ରୁପିଜ୍ରୁ 60 ରୁପିଜ୍ ଏବଂ ଦିନକୁ ତିନି ଥର ଦେବାକୁ ପଡ଼ିପାରେ, କେବେ ଚାରିଥର ଦେବାକୁ ପଡ଼ିପାରେ। ତ ଦେଖିବାକୁ ଗଲେ 150, 100ରୁ 200 ପ୍ରତିଦିନ।
ପ୍ରତିଦିନ। ଡେ।
ପ୍ରତିଦିନ କେବଳ ମାନେ ପାନକ୍ରିଆସର ଇଏ ପାଇଁ। କିଛି କିଛି ଯେହେତୁ ପାନକ୍ରିଆସରେ ଯେଉଁ ଭିଟାମିନ୍ର ବି ଆବଜର୍ପସନରେ ହେଲ୍ପ କରେ ପାନକ୍ରିଆଟିସ୍, କେତେବେଳେ କେତେବେଳେ ମାନେ ଭିଟାମିନ୍ ବି ସପ୍ଲିମେଣ୍ଟ ଦେବାକୁ ପଡ଼ିପାରେ, ସେଇଟାର ବି କଷ୍ଟ ଅଛି ବହୁତ। ତ ସେଇଟା ଯେଉଁଟା ଏଣ୍ଡୋକ୍ରାଇନ୍ ହେଲେ, ଡାଇବେଟିସ୍ ହେଲେ ତାର ପୁଣି କଷ୍ଟ ଅଛି। ତ ଏଇଟା ହେଉଛି ବହୁତ କଷ୍ଟଲି। ଆଉ ଜଣେ ନର୍ମାଲ ଲୋକ, ମୁଁ ବହୁତ ଗୁଡ଼ା ପେସେଣ୍ଟ ଦେଖିଛି ଯେଉଁମାନେ କ୍ରନିକ୍ ପାନକ୍ରିଆଟିସ୍ ହେଇଯାନ୍ତି, ଇନିସିଆଲି ସେମାନେ 1 ମନ୍ଥ 2 ମନ୍ଥ ପାଇଁ କିଣିଦେବେ, କାରଣ ପ୍ରତି ଡେ ଯଦି 200 ରୁପିଜ୍ ଧରିକି ଚାଲନ୍ତୁ, ଯଦି ଖର୍ଚ୍ଚ ହୁଏ ଜଣେ ଏନ୍ଜାଇମ୍ ରିପ୍ଲେସମେଣ୍ଟରେ, ତ 30 ଡେଜ୍ରେ ମିନିମମ୍ 6000 ରୁପିଜ୍। ନର୍ମାଲ ଲୋକ ଏଇଟା ଏଫୋର୍ଡ଼ କରିପାରନ୍ତିନି। ବହୁତ ଜଣଙ୍କୁ ମୁଁ ଦେଖିଛି 2 ମନ୍ଥ 3 ମନ୍ଥ ପରେ ସେମାନେ ଆପଣଙ୍କ ଟ୍ରିଟମେଣ୍ଟରେ ରହିବେ, ତାପରେ ଯେହେତୁ କଷ୍ଟ ପାଇଁ ତାଙ୍କମାନେ ବିୟର କରିପାରିବେନି ବା ଅଲଗା କ'ଣ ଅଲ୍ଟରନେଟିଭ୍ ମେଥଡ଼୍ସ ବାହାର କରିବେ କି ଲସ୍ ଫଲୋଅପ୍ ହେଇଯାନ୍ତି। ତ ଏଇଟା ହେଉଛି ନର୍ମାଲ ଲୋକମାନଙ୍କ କେସ୍ରେ। ଆଉ ଯେଉଁମାନେ ଅବଭିୟସଲି ଯେଉଁମାନେ ଅଧିକ ରିଚ୍ ଫ୍ୟାମିଲି, ସେମାନଙ୍କୁ ତ ଏଫୋର୍ଡ଼ କରିବାକୁ ପଡ଼ିବ। ତ କମନ୍ ଲୋକ ପାଇଁ କ୍ରନିକ୍ ପାନକ୍ରିଆଟିସ୍ ହେଇଗଲେ ବହୁତ ଡିଫିକଲ୍ଟ, କେବଳ ଏଇ ଯେଉଁ enzyme replacement therapy mainly.
Prevention ହିଁ ନିହାତି ଜରୁରୀ। ସାର୍, ଏନ୍ଜାଇମ୍ ରିପ୍ଲେସମେଣ୍ଟ ଥେରାପିଟା କିପରି କାର୍ଯ୍ୟ କରେ? ଏଇଟା
ଯେମିତି ଏନ୍ଜାଇମ୍ ମାନେ କିଛି ଯେଉଁ ଡାଇଜେସନ୍ ହେଉଛି ଆମର କିଛିଟା ଫୁଲା ଇଣ୍ଟେଷ୍ଟାଇନ୍ ଭିତରେ, ମାନେ ଷ୍ଟୋମାକ୍ରେ କିଛି ଏନ୍ଜାଇମ୍ ଥାଏ କି ପାନକ୍ରିଆଜର କିଛି ଏନ୍ଜାଇମ୍ ଥାଏ, କିଛି ଆମ ଅରାଲ୍ କ୍ୟାଭିଟିରେ ବି ଏନ୍ଜାଇମ୍ ଥାଏ, ସବୁଗୁଡ଼ା ମିଶିକି ଟୋଟାଲ୍ ଡାଇଜେସନ୍କୁ ହେଲ୍ପ କରନ୍ତି। ତ ଯେତେବେଳେ ପାନକ୍ରିଆଜର କାମ କରୁନି, ସେ ପାନକ୍ରିଆସର ଏନ୍ଜାଇମ୍ଟା ଆମେ ସପ୍ଲିମେଣ୍ଟ ଦେଉଛୁ, ଏକ୍ସଟ୍ରା କରାଉଛୁ। କାରଣ ଯେଉଁ ପାର୍ଟ ଅଫ୍ the ଯେଉଁ 50-70% ଯେଉଁ ପାନକ୍ରିଆସର ଏନ୍ଜାଇମ୍ଟା ହେଲ୍ପ କରୁଛି ଡାଇଜେସନରେ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ କି ଫ୍ୟାଟ୍, ଲିପିଡ଼ ଡାଇଜେସନରେ, ତ ସେଇଟା ଷ୍ଟୋମାକରେ ହେଇପାରେନି ବା ଅରାଲ୍ କ୍ୟାଭିଟି ଯେଉଁଟା ଲିମିଟେଡ଼ ଏନ୍ଜାଇମ୍ ଅଛି, ସେଇଟା ହେଇପାରେନି। ତ ଆମକୁ ସପ୍ଲିମେଣ୍ଟ ଦେବାକୁ ପଡ଼େ। ସପ୍ଲିମେଣ୍ଟ ଦେଲେ ହିଁ ସେ ଡାଇଜେସନ୍ ପ୍ରୋସେସଟା ହେବ, ନହେଲେ ସେ ନା ସେଇଟା ଡାଇଜେସନ୍ ମାନେ ତା ରିଲେଟେଡ଼ ସବୁ ଏବଜର୍ପସନ୍ ବଡି ଭିତରକୁ ଗଲେ ହିଁ ସେଗୁଡ଼ାକ ସବୁ କାମ କରିବେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତ ସେଇଥିପାଇଁ ଆମକୁ ରିପ୍ଲେସମେଣ୍ଟ ହିଁ ଦେବାକୁ ପଡ଼ିଥାଏ।
ସାର୍, ଗୋଟେ ଷ୍ଟେଟମେଣ୍ଟ ଆମେ ସମସ୍ତେ ଜାଣିଛେ ଏଇଟା, ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଲେ ସମସ୍ତେ ଭାବନ୍ତି ସର୍ଜରୀ ହିଁ ଏକମାତ୍ର ତାର ଟ୍ରିଟମେଣ୍ଟ। ତ is it a myth or it's a fact?
ଯେଉଁଟା ମାନେ ଗଲ୍ ବ୍ଲାଡରରେ କୌଣସି ପେନ୍ ପାଇଁ ୟୁଜୁଆଲି ଆମେ ଅଲ୍ଟ୍ରାସାଉଣ୍ଡଟା କରିଥାଉ। ମାନେ ସବୁଗୁଡ଼ା ପେନ୍ ଗଲ୍ ବ୍ଲାଡର ପାଇଁ ନଥାଏ, ହେଇନଥାଏ, କିନ୍ତୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦେଖିବେ ଗଲ୍ ବ୍ଲାଡର କିଛି ଷ୍ଟୋନ୍ ଅଛି, ଲୋକ ବ୍ୟସ୍ତ ହୋଇପଡ଼ନ୍ତି ସର୍ଜରୀ ପାଇଁ। କିନ୍ତୁ ଯଦି ସେଇ ପେନ୍ଟା ଗଲ୍ ବ୍ଲାଡର ଷ୍ଟୋନ୍ ପାଇଁ ହେଉନି, ୟୁଜୁଆଲି ତାକୁ ସର୍ଜରୀ କରିବାକୁ ଦରକାର ପଡ଼େନି। ଯେମିତି ଆପଣ ଦେଖିବେ ଇଣ୍ଡିଆରେ ସପୋଜ୍ 100 ଜଣ ଲୋକ ଅଛନ୍ତି, ସେଥିରୁ ଆପଣଙ୍କର 7% ଲୋକମାନଙ୍କର, 7 ଟୁ 10% ଲୋକମାନଙ୍କର ଗଲ୍ ବ୍ଲାଡର ଥାଏ, ଗଲ୍ ବ୍ଲାଡର ଷ୍ଟୋନ୍ ଥାଏ। ମାନେ it is asymptomatic gall stone. ତାହେଲେ ସମସ୍ତଙ୍କୁ କିଛି surgery ନା, ସମସ୍ତଙ୍କୁ କରିବାକୁ ପଡ଼େନି।
Not harmful at all?
କାରଣ ସମସ୍ତ ମାନେ ଗଲବ୍ଲାଡରରେ ବି କିଛି ଫଙ୍କସନ୍ ଅଛି, ସମସ୍ତଙ୍କ କିଛି ଫଙ୍କସନ୍ ଅଛି। ତ ଯେଉଁମାନେ କେବଳ ସିମ୍ପଟମ୍ ଦେଖାନ୍ତି, ତାଙ୍କୁ ହିଁ ସର୍ଜରୀ କରିବାକୁ ପଡ଼ିଥାଏ। ବା ତା ଛଡ଼ା ଯେଉଁମାନେ ଏସିମ୍ପଟୋମେଟିକ୍ ହେଇକି ବି କିଛି ରିସ୍କ ଥାଏ, ବଡ଼ ଷ୍ଟୋନ୍ ଥାଏ କିମ୍ବା କ'ଣ କମର୍ବିଡ଼ କଣ୍ଡିସନ୍ ଅଛି, ଫ୍ୟୁଚରରେ ଯଦି ତାଙ୍କୁ ସର୍ଜରୀ ଦରକାର ପଡ଼ିଲା, ଆମେ କିଛି ମାନେ କମର୍ବିଡ଼ କଣ୍ଡିସନ୍ ଥିଲେ ସେଇଟା ବେଶୀ ରିସ୍କି, ସେଇ ସବୁ କେସ୍ରେ ଆମେ ମାନେ ଗଲବ୍ଲାଡର ସର୍ଜରୀ କରିଥାଉ। କିନ୍ତୁ ସମସ୍ତଙ୍କୁ ଯେ ଗଲବ୍ଲାଡର ଷ୍ଟୋନ୍ ଅଛି, ସେଥିରେ ସର୍ଜରୀ କରିବାକୁ ପଡ଼େନି।
ପଡ଼େନି। ଓକେ ସାର୍, ଆମେ ଏଇଟା ବି ଶୁଣିଛେ ଷ୍ଟୋନ୍କୁ ମେଲ୍ଟ ବି କରାଯାଇପାରିବ ଥ୍ରୁ ମେଡ଼ିସିନ। ତ ଏଇଟା ସତ ନା ମିଛ?
କୌଣସି ସିମ୍ପଟୋମେଟିକ୍ ଗଲବ୍ଲାଡର ଷ୍ଟୋନ୍ ପାଇଁ ଆମେ କିଛି ମେଡ଼ିସିନ ୟୁଜ୍ କରିପାରିବା। ମାନେ କୌଣସି ସିମ୍ପଟମ୍ ରହିଲେ ମେଡ଼ିସିନ ୟୁଜ୍ କରିପାରିବା। କିନ୍ତୁ ଯଦି ମେଡ଼ିସିନଟାକୁ ଆମେ ୟୁଜ୍ କରୁଛୁ, ସେଇଟା ଯେଉଁ ପ୍ରପର୍ ଷ୍ଟଡି ମାନେ କେତେ ଜଣାପଡ଼ିନାହିଁ ଏତେ ପର୍ଯ୍ୟନ୍ତ ଯେ କେତେ ଦିନ ଏ ମେଡ଼ିସିନ ଦେଲା ପରେ ସେ ଷ୍ଟୋନ୍ଟା ଟୋଟାଲି ଡିଜଲ୍ଭ ହେବ, 100% କ୍ୟୁଅର୍ ହେଇଯିବ, ସେଇଟା ଜଣା ନଥାଏ। କିଛି କିଛି ଲୋକଙ୍କୁ 2 ବର୍ଷ, 3 ବର୍ଷ ଖାଇଲା ପରେ ବି that is not 100% sure. କିନ୍ତୁ ଆମେ କିଛି କିଛି କେସ୍ରେ ଆମେ ଦେଇଥାଉ। ତ କିଛି କିଛି ଲୋକ ଭାବିଥାନ୍ତି କି ଆମେ ମେଡ଼ିସିନ ଦେଲା ପରେ କିଛି କିଛି ଜଣଙ୍କର ଆକ୍ଚୁଆଲି ଖୁସି ହେଇଯାଆନ୍ତି କି ଷ୍ଟୋନ୍ଟା ଡିଜଲ୍ଭ ହେଇଗଲା, ସାଇଜ୍ କମିଗଲା, ଇଏ ହେଇଗଲା। କିନ୍ତୁ ସମସ୍ତଙ୍କର ପ୍ରାୟ ମେଡ଼ିସିନ କାମ କରେନି ବା study 100% scientifically not proven କି ମେଡ଼ିସିନ ଦେଇଦେଲେ ପୁରା ମାସେ କି 6 ମାସ କି ବର୍ଷେ ପରେ ଟୋଟାଲ୍ ଡିଜଲ୍ଭ ହେଇଯିବ। କିନ୍ତୁ କ'ଣ ହୁଏ, ଯେଉଁ ଅଲ୍ଟ୍ରାସାଉଣ୍ଡ, ଲୋକମାନେ ଅଲ୍ଟ୍ରାସାଉଣ୍ଡ ଡିଫରେଣ୍ଟ ଜାଗାରେ କରନ୍ତି। ତ ଡିଫରେଣ୍ଟ ଜାଗାରେ କଲେ ସେଇ ଷ୍ଟୋନ୍ ସାଇଜ୍ର ଯେଉଁ ମେଜରମେଣ୍ଟରେ ଟିକେ ଏପଟ ସେପଟ, ଟିକେ ମେଜରମେଣ୍ଟରେ ଭେରିଏସନ୍ ଆସେ। ସପୋଜ୍ 5 mmର ଷ୍ଟୋନ୍ ଅଛି, ନେକ୍ସଟ ଟାଇମ୍ ଆଉ ଗୋଟିଏ ଅଲ୍ଟ୍ରାସାଉଣ୍ଡ କଲେ ସେମାନେ କହିଲେ 4 mmର ଷ୍ଟୋନ୍ ଅଛି। କାରଣ ଏମ୍ ଏମ୍ ମାନେ ବହୁତ ଛୋଟ, ମେଜରମେଣ୍ଟର ଡିଫରେନ୍ସ ମେଜରମେଣ୍ଟ। ତ ସେମାନେ ଭାବିଦିଅନ୍ତି ବହୁତ ଜଣ ଲୋକ କ'ଣ ମୋର ମେଡ଼ିସିନ ଖାଇକି ମୋର ଷ୍ଟୋନ୍ ସାଇଜ୍ କମିଛି। କିନ୍ତୁ ଅରିଜିନାଲ୍ ଜିନିଷ ହେଉଛି ଏଠି ଯେ ମେଜରମେଣ୍ଟରେ ଡିଫରେନ୍ସ, ମାନେ କିଏ କେଉଁ ଜାଗାରେ କରୁଛନ୍ତି, କେଉଁ ଅଲ୍ଟ୍ରାସାଉଣ୍ଡରେ କରୁଛନ୍ତି, କିଏ ଡକ୍ଟର ରେଡ଼ିଓଲୋଜିଷ୍ଟ ମେଜରମେଣ୍ଟ କରୁଛନ୍ତି, ଏଇଟା ବହୁତ ଗୁଡ଼ା ଇଫେକ୍ଟ ଥାଏ। ତ ଆମେ ଦେଇପାରିବା ମେଡ଼ିସିନ୍ସ, ବଟ୍ ତା'ର ଡେଫିନେଟ୍ ନାହିଁ କି କେତେ ଡ୍ୟୁରେସନ୍ ଦେବାକୁ ପଡ଼ିବ, କେତେ ପରେ ବନ୍ଦ କରିବେ। ଆଉ ଯଦି କମ୍ପ୍ଲିକେଟେଡ଼ ଅଲରେଡ଼ି ହେଇଯାଇଛି, ସପୋଜ୍ ମୁଁ ଯେମିତି କହିଲି ଗଲବ୍ଲାଡର ଷ୍ଟୋନ୍ ଜନିତ ପାନକ୍ରିଆଟାଇଟିସ୍ ଅଲରେଡ଼ି ହେଇଛି, ତ ସେଇ ଜାଗାରେ ଆମେ ଯଦି ଷ୍ଟୋନ୍କୁ ମେଡ଼ିସିନ ଦେଇକି ଷ୍ଟୋନ୍କୁ ଭଲ କରିବାକୁ ଚେଷ୍ଟା କରୁଥିବା, ସେଇଟା ବର୍ଷେ ପରେ ବି ଯଦି ଷ୍ଟୋନ୍ ଡିଜଲ୍ଭ ହେଇନଥିବ ଗଲବ୍ଲାଡରରେ, ତ ସେଇଟା ପୁଣି ଆଉଥରେ ପାନକ୍ରିଆଟାଇଟିସ୍ କରିବ, ରିକରେଣ୍ଟ ପାନକ୍ରିଆଟାଇଟିସ୍ କରିବ। ତ ସେଇସବୁ ଜାଗାରେ ମାନେ ବେଶୀ ବେନିଫିସିଆଲ୍ ନୁହେଁ, ବେଶୀ ବେନିଫିସିଆଲ୍।
ସାର୍, ଫିଟନେସ୍ କେତେ ବଡ଼ ଭୂମିକା ନିର୍ବାହ କରେ ପାନକ୍ରିଆସ୍ କ'ଣ ଓଭରଅଲ୍ ଗଟ୍ ହେଲ୍ଥକୁ ଭଲ ରଖିବାରେ?
ଫିଟନେସଟା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ୍ କଲେ ଯେମିତି ଆପଣଙ୍କର ଫ୍ୟାଟି ଲିଭର ଗୋଟେ ଟର୍ମ ଅଛି, ସମସ୍ତେ ଜାଣିଛନ୍ତି ଯେ ଲିଭରରେ ଏକ୍ସେସ୍ ଫ୍ୟାଟ୍ ଜମିଯାଏ, ସେମିତି ଆଜିକାଲି ଫ୍ୟାଟି ପାନକ୍ରିଆଟାଇଟିସ୍, ପାନକ୍ରିଆସ୍ ଗୋଟେ ଟର୍ମ ଅଛି। ତ ଏକ୍ସରସାଇଜ୍ କଲେ ଯଦି ଫ୍ୟାଟ୍ର ମାତ୍ରାଟା ବଡ଼ିରେ କମୁଛି, ତ ବଡ଼ିରେ ଇଣ୍ଟରନାଲ୍ ଅର୍ଗାନରେ ସବୁ ଜାଗାରେ ବି ଡିପୋଜିସନ୍ କମିବ, ପାନକ୍ରିଆସରେ ହେଉ କିମ୍ବା ଲିଭରରେ ହେଉ। ତ ସବୁ ଜାଗାରେ ତା'ର ଇଫେକ୍ଟଟା କମିଲେ ତା ରିଲେଟେଡ଼୍ ବି ବହୁତ ସିମ୍ପଟମ୍ ଦେଖାଯିବାର ରିସ୍କ ଅଛି, ସେଇଟା କମିଯିବ। ତ ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ। ଆଉ ଗୋଟେ ଏତେ ଯେଉଁ ଟପିକ୍ ବିଷୟରେ ଲୋକଙ୍କର ଏତେ ଆୱେରନେସ୍ ନାହିଁ, ସେ ଟପିକ୍ ବିଷୟରେ ଲୋକଙ୍କୁ ଆପଣ ଆୱେର୍ କଲେ। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।